ଠାକୁର ଘରେ କିଛି ନା କିଛି ଭୋଗ ଲଗାଯାଏ। କେତେବେଳେ ସୁନପାମ୍ପୁଡ଼ି ଭୋଗ ଲଗାଯାଏ ତ କେତେବେଳେ ଫଳମୂଳ ଭୋଗ ଲଗାଯାଏ। ଭାବିଲି ଆଜି ଠାକୁରଙ୍କ ପାଇଁ ନିଜ ହାତ ରନ୍ଧା ରୋଷେଇ ବନେଇବି, ଯେଉଁଟାକୁ ଆପଣ ଥରେ ବନେଇଲେ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ନମସ୍କାର, ସୋପୁର ରେସିପି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ରେସିପି ନେଇକି ଆସିଛି, ଯାହା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ ନିଶ୍ଚୟ ପାଇବ। ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ଭୋଗ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଅଧ କିଲୋ ମଇଦା ନେଇଛି। ତାକୁ ବଢ଼ିଆ ସେ ଚଲେଇ ଦେଇଛି, କାଳେ ତା ଭିତରେ କିଛି ଗୋଟା ଅଂଶ ଥିବ, ସେଥିପାଇଁ ବଢ଼ିଆ ସେ ଚଲେଇ ଦେଇଛି। ଅଳ୍ପ ଟିକେ ଗୋଟେ ଚାମଚ ହେବ କଳା ଜିରା ପକାଇ ଦେଇଛି। ଅଳ୍ପ ଟିକେ ଲୁଣ ପକାଇ ଦେଇଛି, କାରଣ କୌଣସି ମିଠା ଜିନିଷ ବିନା ଲୁଣରେ ହୋଇନଥାଏ। ଏବେ 3 ଚାମଚ ମୁଁ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ ଆଡ଼୍ କରିଛି। ଏବେ ସବୁଯାକ ବଢ଼ିଆ ସେ ହାତରେ ଦଳିବା। ଯେତେ ବଢ଼ିଆ ସେ ଏଠି ଦଳିବେ, ମାନେ ମାଲିସ କରିବା ମଇଦା ସହିତ ତେଲକୁ, ସେତେ ବଢ଼ିଆ ନିମିକ ଖାସ୍ତା ହେବ ଆଉ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ହାତରେ ଏମିତି ମୁଠେଇଲେ ମାନେ ମୁଠା ହେଇଯାଉଛି, ତାମାନେ ଆମର ବାଇଣ୍ଡିଂ ପାଇଁ ପରଫେକ୍ଟ ହେଇଛି। ଯଦି ଆଉ ଟିକେ ତେଲ ଦରକାର ହେଉଥିବ, ମଝିରେ ଟିକେ ତେଲ ଆଡ଼୍ କରିପାରିବେ। ଧୀରେ ଧୀରେ କରିକି ଆମେ ପାଣି ଦେବା ମଇଦାକୁ ବଢ଼ିଆ ସେ ଗୋଟେ ଡୋ ବନେଇବା ପାଇଁ। ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ପାଣି ଦେଉଛି। ଏକାଥରେ ସବୁଯାକ ପାଣି ଆଡ଼୍ କରିବେନି, ନହେଲେ ବ୍ୟାଟରଟା ବହୁତ ହି ପତଳା ହେଇଯିବ। ଦେଖନ୍ତୁ, ମୋର ଦଳା ପୁରା କମ୍ପ୍ଲିଟ୍ ହେଇଗଲାଣି। ତାକୁ ଟିକେ ଅଧିକ ସମୟ ଦଳିବେ ଆଉ ଟିକେ ନରମ ରଖିବେନି କି ହାର୍ଡ଼ ରଖିବେନି, ଅଟା ଯେମିତି ଦଳନ୍ତି ସେଇଭଳିଆ ଦଳିବେ। ଏବେ ତାକୁ ଅଧଘଣ୍ଟା ପାଇଁ ମୁଁ ରେଷ୍ଟ ଦେବାକୁ ଛାଡ଼ି ଦେଇଥିଲି। ଅଧଘଣ୍ଟା ହେଇଯାଇଛି, ମଇଦା ପୁରା ପରଫେକ୍ଟ do ବନିକି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ମଇଦା ଗୁଳା ନେଇଛି, ଯେଉଁଟା ଆମେ ଯେମିତି ରୁଟି କରେ ତାର 4 ଗୁଣା ସେତିକି ବଡ଼ ନେଇଛି। ଛୋଟ କଲେ ତାକୁ ବାରମ୍ବାର ବାରମ୍ବାର ବେଲିକି ବାରମ୍ବାର କାଟିବାକୁ ପଡ଼ିଥାଏ। ବଡ଼ କଲେ ଏକାଥରେ କାମଟା ଟିକେ ସହଜ ହୋଇଥାଏ। ଯଦି ଆପଣ ବେଲଣା କାଟରେ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍ଲାବ୍ ଉପରେ ପକାଇ ଆହୁରି ମଧ୍ୟ ବଡ଼ ସାଇଜ୍ର କରିପାରିବେ, ଯେଉଁଟାକି ଆହୁରି ଅଧିକ ସହଜ ହେବ। ଦେଖନ୍ତୁ, ଯେତିକି ମୋର ବେଲଣା କାଠି ଅଛି ସେତିକି ବଡ଼ରେ ମୁଁ ବେଲି ଦେଇଛି। ଟିକେ ଜଷ୍ଟ ଟିକେ ମୋଟା ରଖିଛି। ମୋଟା ରଖିବାର କାରଣ, ଚିନି ଶିରାରେ ପକାଇଲା ପରେ ସେଟା ଟିକେ ଟାଣ ହେଇଥାଏ, ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ। ସେତିକି ଲଜିକ୍, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାକୁ ସାହାଯ୍ୟରେ ତାକୁ ସ୍କୋୟାର କଟ୍ ହିସାବରେ ସବୁ କାଟି କାଟି ଦେଉଛି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଏବେ ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ କାଟି ଦେଇଛି ମୁଁ। ଏବେ ମୁଁ ଟିକେ ବଡ଼ ସାଇଜ୍ର କାଟିଛି। ବଡ଼ ସାଇଜ୍ କାଟିଲେ ଏତିକି ଫାଇଦା ହେଇଥାଏ, ଛାଣିବାକୁ ଟିକେ କମ୍ ଟାଇମ୍ ଲାଗିଥାଏ। ଛୋଟ ସାଇଜ୍ର କାଟିଲେ ବହୁତ ହି ଟିକ୍ ଟିକ୍ ହେଇଥାଏ, ଛାଣିବାକୁ ଟିକେ ଅଧିକ ଟାଇମ୍ ଲାଗିଥାଏ। ଏବେ ଦେଖନ୍ତୁ, ବଢ଼ିଆ ସେ ସବୁଗୁଡ଼ିକ କାଟି ସାରିଲା ପରେ ମୁଁ ପ୍ଲେଟ୍ରେ ସବୁ ଗୋଟେ ଗୋଟେ କରିକି ବାହାର କରିଦେଉଛି। ବଢ଼ିଆ ସବୁ ସାଇଜ୍ ହେଇଛି ଆଉ ଡିଜାଇନ୍ ଆପଣ ହିସାବରେ କାଟିପାରିବେ। ମୋତେ ସ୍କୋୟାର କଟ୍ କାଟିବାକୁ ଇଚ୍ଛା ହେଲା, ତେଣୁ ମୁଁ ସ୍କୋୟାର କଟ୍ ହିସାବରେ ନିମିକ ବନା ହେଇଥାଏ, ତେଣୁ ସେଇ ହିସାବରେ ମୁଁ ଆପଣଙ୍କୁ କାଟିକି ଦେଖାଇଦେଲି। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ନିମିକ ଗୁଡ଼ିକ ବେଲିବା ଟାଇମ୍ରେ ଏପଟେ ଗ୍ୟାସ୍ରେ ମୁଁ ତେଲ ଚଢ଼େଇ ଦେଇଛି। ତେଲଟାକୁ ବହୁତ ହି ଅଧିକ ଗରମ କରିବେନି, ତାକୁ ମିଡ଼ିୟମ୍ ଗରମ କରିବେ। ତାଫଳରେ ନିମିକ ଗୁଡ଼ା ଟିକେ ବନେଇବାକୁ ଟାଇମ୍ ଲାଗିଥାଏ। ଯେତେ ବଢ଼ିଆ ସେ କମ୍ ଆଞ୍ଚରେ ତାକୁ ଛାଣିବେ, ସେତେ ବଢ଼ିଆ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ଯେତିକି ଧରୁଛି ମୁଁ ସେତିକି ଏବେ ଆଡ଼୍ କରିଦେଉଛି। ତାକୁ କିଛି ସମୟ ଛାଡ଼ିଦେଲା ପରେ ସବୁଗୁଡ଼ିକ ଅଟୋମେଟିକ୍ ଉପରକୁ ଉଠିଯାଇଛି। ତାକୁ ବଢ଼ିଆ ସେ ଗୋଟେ ପିଠାପତିଆ ବା ଚାମଚ ସାହାଯ୍ୟରେ ସବୁଯାକ ମୁଁ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ସବୁ ନିମିକର କଲର୍ ବଢ଼ିଆ ପୁରା ହେଇଗଲାଣି। ଏଇଟା ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଏବେ ତାକୁ ଚଟୁ ସାହାଯ୍ୟରେ ସବୁଗୁଡ଼ିକ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଟିକେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରି ଛାଣିବେ, ଯାହାଫଳରେ ନିମିକଟା ପରଫେକ୍ଟ ବନିକି ରେଡ଼ି ହେବ। ହାଇ ଫ୍ଲେମ୍ରେ ଛାଣିଲେ ଏତିକି ଫରକ ହେଇଥାଏ, ଉପରୁ ପୋଡ଼ି ଯାଇଥାଏ, ଭିତରଟା କଞ୍ଚା ରହିଯାଇଥାଏ। ତେଣୁ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସ୍ଲୋ କରିକି ନିମିକ ଛାଣିବେ। ଏବେ ଦେଖନ୍ତୁ, ଆଉ ଗୋଟେ ଭାରି ବି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତେଲ ଯଦି ଟିକେ ଥଣ୍ଡା ହେଇଯାଇଛି, ତାପରେ ଟିକେ ଗରମ କରିଦେବେ, ତାପରେ ସବୁଯାକ ନିମିକ ଯାକ ଆଡ଼୍ କରିବେ। ପୁରା ଥଣ୍ଡା ତେଲରେ କେବେ ବି ଆଡ଼୍ କରିବେନି, ଯାହାଫଳରେ ଏଇଟା ଉପରକୁ ଫୁଲିକି ଉଠିନଥିବ, ପୁରା ଧିମା ହେଇକି ବା ନ ପୁରା ଚେପ୍ଟା ହେଇକି ରହିଯିବ। ଦେଖନ୍ତୁ, ବଢ଼ିଆ ସେ ସବୁ ନିମିକ ଗୁଡ଼ିକ ବନିକି ରେଡ଼ି ହେଇଯାଇଛି ଆଉ ବହୁତ ହି କ୍ରିସ୍ପି ହେଇଛି, ବହୁତ ହି ଟେଷ୍ଟ ଲାଗୁଛି। ଦେଖନ୍ତୁ, ବହୁତ ହି ହାଲକା ବି ହେଇଯାଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସି ଦେଇଛି, ଗୋଟେ କପ୍ ଚିନି ଆଡ଼୍ କରିଛି। ସେଇ କପ୍ରେ ମୁଁ ଗଣ୍ଠେ କପ୍ ହେବ ପାଣି ଆଡ଼୍ କରିଛି। ଚିନି ପାଣିକୁ ବଢ଼ିଆ ସେ ଫୁଟିବାକୁ ଦେବା, ଯାହାଫଳରେ ଆମ ପରଫେକ୍ଟ ସିନା ବା ଶିରା ବନିକି ରେଡ଼ି ହେବ। ଶିରା ବନାଇବା ପାଇଁ ଏଠି ମେଜରମେଣ୍ଟ ଦରକାର ନାହିଁ। ଚିନି ପାଣି ବଢ଼ିଆ ସେ ଫୁଟିବାର ଅଛି। ତାପରେ ଆମେ ଯେତିକି ସବୁ ନିମିକ ବନେଇଛେ, ଯେତିକି ଆପଣଙ୍କ ଦରକାର ହେଉଛି ସେତିକି ଆଡ଼୍ କରିବେ, ନହେଲେ ନାହିଁ ଶୁଖା ବି ସେମିତି ରଖିପାରିବେ। ଦେଖନ୍ତୁ, ମୁଁ ଏଠି 2 ମୁଠା ଆଡ଼୍ କଲା ପରେ ଆଉ ଟିକେ ପାଣି ଅଧିକ ହେଇଯାଇଛି, ତେଣୁ ଆଉ ଗୋଟେ ମୁଠା ମୁଁ ଆଡ଼୍ କରିଦେଇଛି। 3 ମୁଠା ଆଡ଼୍ କଲା ପରେ ଏଠି ପରଫେକ୍ଟ ମୋର ସବୁଯାକ ପାଣି ଶୋଷି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ତାକୁ ବଢ଼ିଆ ସେ ସବୁଗୁଡ଼ିକ ଘାଣ୍ଟି ଦେଇଛି। ଆଉ ଯେଉଁ ପାଣି ଟିକେ ଅଛି, ତାର ଟିକେ ସମୟ ଥଣ୍ଡା ହେଲା ପରେ ସବୁଯାକ ଶୋଷି ନେଇଥାଏ। ନିମି ଗୁଡ଼ିକ ବଢ଼ିଆ ସେ ଥଣ୍ଡା ହେଇଗଲାଣି ଆଉ ବଢ଼ିଆ ସବୁ ଗୋଟା ଗୋଟା ହେଇକି ରହିଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି। ଏଟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।